ବେଦ ଧର୍ମଗ୍ରନ୍ଥ ଅଲିସା ବଜାର, କଟକ। ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 102, ସପ୍ତମ ଖଣ୍ଡ, ପୃଷ୍ଠା 255, ମନ୍ତ୍ର ନମ୍ବର 6ରେ କୁହାଯାଉଛି ଯେ ସେ ପରମାତ୍ମା କବୀର ସର୍ବଜ୍ଞ ଅତ୍ୟନ୍ତ ପୂଜନୀୟ। ପରମାତ୍ମା ଏଖା କବୀର ଦେବ ଏଖା ସେ ସର୍ବଜ୍ଞ ଅଟନ୍ତି, ସେ ଅତ୍ୟନ୍ତ ପୂଜ। ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 100, ଏଟା ହେଉଛି ସପ୍ତମ ଖଣ୍ଡ, 243 ପୃଷ୍ଠା, ମନ୍ତ୍ର ନମ୍ବର 5 ରେ କୁହାଯାଇଛି ଯେ କବି ହେଁ ସର୍ବଜ୍ଞ ପରମାତ୍ମା, କବୀର ହେ ସର୍ବଜ୍ଞ ହେ ପର। ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 94, ସପ୍ତମ ଖଣ୍ଡ, 7 ନମ୍ବର ଖଣ୍ଡ, 180 ପୃଷ୍ଠା, ମନ୍ତ୍ର ନମ୍ବର 3। ଯେଉଁ ପର ଆତ୍ମା କବୀର ସର୍ବଜ୍ଞ ଅଟନ୍ତି, ଯେଉଁ ପରମାତ୍ମା କବୀର ସର୍ବଜ୍ଞ ଅଟନ୍ତି, ଯେନ୍ ପର ଆତ୍ମା ସେ ସର୍ବଜ୍ଞ କବୀର ଦେବ। ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 86, ଭାଗ ନମ୍ବର ହେଉଛି ସପ୍ତମ ଖଣ୍ଡ, 138 ପୃଷ୍ଠାରେ କୁହାଯାଇଛି ଯେ କବି ହେଁ ସମ୍ପୂର୍ଣ୍ଣ ବିଶ୍ୱର ଜ୍ଞାତା ପରମାତ୍ମନ। କବୀର ହେଁ ସର୍ବଜ୍ଞ, କବୀର ହେ କବି ହେଁ ସର୍ବଜ୍ଞ ବିଶ୍ୱର ଜ୍ଞାତା ଜ୍ଞାନଦାତା ପରଆତ୍ମନ ପରମାତ୍ମନ ବୋଲି। ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 86, ସପ୍ତମ ଖଣ୍ଡ ଭାଗଟା 136, 36, ମନ୍ତ୍ର 26ରେ କୁହାଯାଇଛି ଯେ ସେ କାନ୍ତିମୟ ପର ଆତ୍ମା କବୀର ସର୍ବଜ୍ଞ ବୋଲି କୁହାଗଲା। ସେ କାନ୍ତିମୟ ପର ଆତ୍ମା କବୀର ସର୍ବଜ୍ଞ ବିଦ୍ୟୁତ ସମୂହ କ୍ରୀଡ଼ା କରନ୍ତି। ବିଦ୍ୟୁତ ସମ କ୍ରୀଡ଼ା କରି ହିଁ ବରେଣ୍ୟ ପୁରୁଷକୁ ପ୍ରାପ୍ତ ହେଉଛନ୍ତି। ସେ କବୀର ପରମେଶ୍ୱର ଦୃଢ଼ ଭକ୍ତକେ ଦର୍ଶନ ଦେଶେ ବୋଲି କୁହାଯାଇଛି। କବୀର ଏକା ସର୍ବଜ୍ଞ ହେ, କବୀର ଏକା ପରମାତ୍ମା ହେ ବୋଲି କହୁଛି।
କବୀର ସାହେବ ହିଁ ପୂର୍ଣ୍ଣ ପରମାତ୍ମା ହେ। ସେଥିର୍ କାଜେ ବେଦ ବାର ବାର କହୁଛି ଯେ କବୀର ହିଁ ପରମାତ୍ମା, କବୀର ହିଁ ପରମାତ୍ମା ବୋଲିକିରି, କବୀର ହିଁ ସର୍ବଜ୍ଞ ପରମାତ୍ମା ବୋଲିକିରି ବେଦ ବତଉଛି। ଆର୍ ବିଦ୍ୟୁତ ସମ କ୍ରୀଡ଼ା କରନ୍ତି, ତାର ଅର୍ଥ ହଉଛି ଯେନ୍ ଦୃଢ଼ ଭକ୍ତକେ ଭଗବାନ ଆଇକରି ନେଇକେ ପ୍ରକଟ ହେଇକରି ସେ ତାହାକେ ମିଲସେ, ସେଥିର୍ କାଜେ ବିଦ୍ୟୁତ ସମାନ କ୍ରୀଡ଼ା କରନ୍ତି। ଯେନ୍ତା ବିଦ୍ୟୁତ ଦେଇକରି କଷା ଧାତୁକେ ଏଠି କରିକରି ସେ ବିଜଲି ମାରସି, ସେହି ପ୍ରକାର ସେଇ ହିସାବେ କୁହାଯାଏ ବିଦ୍ୟୁତ ସମାନ କ୍ରୀଡ଼ା କରନ୍ତି ବୋଲିକରି। ବିଦ୍ୟୁତ କୌଣସି ଚିଜକେ ମାରବାର ଥିଲେ ବିଜଲି ସେ ଜାଗା ଆଟାକ୍ କରସି, ମାରସି, ସେଇ ହିସାବକେ ଏଇଟା ଗଲା ଯେ ବିଦ୍ୟୁତ ସମ କ୍ରୀଡ଼ା କରନ୍ତି ବୋଲି କୁହାଯାଇଛି। ଯେନ୍ ହଉଛି ଦୃଢ଼ ଭକ୍ତ ତାହାକେ ଆଇକରି ପରମାତ୍ମା ମିଲସେ ଆର୍ ସଦ୍ ଉପଦେଶ ଦେସେ, ପୁଣ ଭକ୍ତିର ଉପଦେଶ ଦେଇକରି ସେ ଚାଲିଯାଏସେ। ସେଥିର୍ କାଜେ ବିଦ୍ୟୁତ ସମ କ୍ରୀଡ଼ା କରନ୍ତି ବୋଲିକରି ବେଦରେ ଗଭେଇ ଦଉଛି। ପୁଣ ପରମାତ୍ମା ଏକା କବୀର ସାହେବ ହିଁ ହେ। ସେଥିର୍ କାଜେ ହେ କବୀର ହିଁ ପୂର୍ଣ୍ଣ ପରମାତ୍ମା, କବୀର ହେ ସର୍ବଜ୍ଞ ପରମାତ୍ମା ବୋଲିକରି ବାର ବାର କଇ ଜାଗାତି ପ୍ରମାଣ ଦିଆଯାଇଛି। ସେଥିର୍ କାଜେ ପୂର୍ଣ୍ଣ ପରମାତ୍ମାଙ୍କର ଭକ୍ତି କରବାର କଥା, ଆର୍ କାହାର ଅନ୍ୟ ଭକ୍ତି ନେଇ। ଅନ୍ୟ ଭକ୍ତି କଲେ ଜନ୍ମ ମରଣ ରୋଗର କଟେଇ ଏଖା ନାହିଁ।
ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 82, ସପ୍ତମ ଖଣ୍ଡ ଭାଗ, 104 ପୃଷ୍ଠାରେ କୁହାଯାଇଛି ଯେ ଏଇଟା ହେଉଛି 2 ନମ୍ବର ମନ୍ତ୍ରରେ ଏଇଟା କହିଯାଇଛି, ଆପଣ କବି ହିଁ ସର୍ବଜ୍ଞ ଅଟନ୍ତି। କବୀର ବିଷୟବସ୍ତୁ ଇନ ତଲେ ଦିଆଯାଇଛି ଯେ କବୀରର ଶବ୍ଦ ତଲେ ଦିଆଯାଇଛି ଯେ ଏଇଟା କବୀର, କିନ୍ତୁ କବୀର ମନୀଷୀ ପରିମ୍ଭୁ ସ୍ୱୟମ୍ଭୁ ଇତ୍ୟାଦି ବାକ୍ୟରେ କବୀର ଶବ୍ଦ ପର।
ପରମାତ୍ମାଙ୍କ ନିମନ୍ତେ ହିଁ ବ୍ୟବହୃତ ହୋଇଛି। ଇ କବୀର ଶବ୍ଦ ଏଖା ପରମାତ୍ମାଙ୍କର ବାରେ ଏଖା କୁହାଯାଇଛି ବୋଲି କହୁଛି। ଯେନ୍ କବୀର ଶବ୍ଦ ଏଖା ପରମାତ୍ମା ଏଖା ବୋଲି କହୁଛି। ସେଥିରେ କାଜ କହୁଛି କବୀର ଶବ୍ଦ ପରମାତ୍ମନ, କବୀର ଶବ୍ଦ ହଉଛି ପରମାତ୍ମା ବୋଲି କହେ। କବୀର ଶବ୍ଦ ପରମାତ୍ମା କହ ନିମନ୍ତେ ବ୍ୟବହୃତ ହୋଇଛି। ଏ ବିଷୟବସ୍ତୁ ଯଜୁର୍ବେଦ ଅଧ୍ୟାୟରେ 40 ଅଧ୍ୟାୟର 8 ନମ୍ବର ଶ୍ଲୋକରେ ଅଛି ବୋଲି କୁହାଯାଇଛି। ଯେତେ ଜାଗାରେ କବୀର ଶବ୍ଦ ଅଛି, ସେ ଜାଗା ଖାଲି ପରମାତ୍ମା ବାରେ କୁହାଯାଇଛି ବୋଲି କୁହାଯାଉଛି। ଯେଉଁ କବୀର ଏକା ପରମାତ୍ମା ହେ ବୋଲି କୁହାଯାଇଛି।
ବେଦରେ କୁହାଯାଇଛି ଯେ କବୀର ସାହେବ ହିଁ ପୂର୍ଣ୍ଣ ପରମାତ୍ମା ବୋଲିକରି। ଆର୍ କବୀରର ଶବ୍ଦ ହଉଛେ କେବଳ ପରମାତ୍ମା ବାରେ ନିର୍ଦ୍ଦେଶ ଦିଆଯାଇଛି ବୋଲିକରି। ଯେନ୍ ଜାଗା ଯେ କବି ଶବ୍ଦ ଲେଖା ହେଇଛେ, ସେ ଜାଗାକେ ଜାଣିଥିବ ଯେ ଏଇଟା ପରମାତ୍ମା ହେ ବୋଲିକରି ବତେଇଦେଲା। ଆର୍ ଏଥିରେ କୌଣସି ସଂଶୟ ନେଇ। ଯେନ୍ ଜାଗାତେ କବି ଶବ୍ଦ ଲେଖା ହେଇଛେ, ସେ ଜାଗା ବି ନେଇକେ ପରମାତ୍ମା ବୋଲିକରି ଜାଣବାର କଥା। ଆର୍ ଖୁଦ୍ ତ ଲେଖେ ଯେ କାଇ ଜାଗାତେ ଲେଖେ ଯେ କବି ହିଁ ପରମାତ୍ମା ବୋଲିକରି, କବୀର ସାହେବ ହିଁ ପରମାତ୍ମା ବୋଲିକରି। ସେଥିର୍ କାଜେ ଆମେ କବୀର ସାହେବ ହିଙ୍କର ଭକ୍ତି କରବା କଥା, ପୁଣି ପରମାତ୍ମାଙ୍କର, କବୀର ସାହେବଙ୍କର, ଆର୍ ଅଣ କୌଣସି ଭକ୍ତି କରବା ଦରକାର ନାଇଁନ। ସେଥିର୍ କାଜେ ସେଇ ପୁଣି ପରମାତ୍ମା।
ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 78, 78, ଖଣ୍ଡ ନମ୍ବର ସପ୍ତମ ଖଣ୍ଡ, 91 ପୃଷ୍ଠା, ମନ୍ତ୍ର ନମ୍ବର 2। ଭକ୍ତି ମାର୍ଗରେ ହିଁ କବୀର ସର୍ବଜ୍ଞ ପରମାତ୍ମା। ଭକ୍ତି ମାର୍ଗରେ କବୀର ସର୍ବଜ୍ଞ ପରମାତ୍ମନ ମନୁଷ୍ୟମାନଙ୍କର ଉପାସନା କରାଯାଇଛନ୍ତି। ସେ ସମସ୍ତଙ୍କର ଅନ୍ତର୍ଯାମୀ ଅଟନ୍ତି। କବୀର ପରମାତ୍ମା ମନୁଷ୍ୟମାନଙ୍କର ଉପାସନା କରାଯାଏସି, ମନୁଷ୍ୟମାନେ ଉପାସନା କରସେ, ସେ ସମସ୍ତଙ୍କର ଅନ୍ତର୍ଯାମୀ ବୋଲି କହୁଛି।
ବେଦ କହୁଛେ ଯେ କବୀର ସାହେବ ହିଁ ପୂର୍ଣ୍ଣ ପରମାତ୍ମା ବୋଲିକରି ବତଉଛେ। ସେଥିର୍ କାଜେ କବୀର ସାହେବ ହିଁ ପୂର୍ଣ୍ଣ ପରମାତ୍ମା ହେ ଆଉର୍ ସେ ହିଁ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥା ଜାଣବା ଲୋକ। ଆର୍ ସବୁ ମନୁଷ୍ୟ ହିଁ ସେହି ପରମାତ୍ମାକେ ଉପାସନା କରବାର ଦରକାର। ଶାସ୍ତ୍ର ବେଦ ଯେନ୍ ହିସାବେ କହୁଛେ, ଆମେ ସେ ହିସାବେ ଭକ୍ତି କରବାର ଦରକାର। ସେଥିର୍ କାଜେ ବେଦ ଅନୁସାରେ ହିଁ ଆମେ ଶାସ୍ତ୍ରକେ ମାନବାର କଥା। ଆର୍ କବୀର ସାହେବ ହିଁ ପୂର୍ଣ୍ଣ ପରମାତ୍ମା ଅଛି।
ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 71, ସପ୍ତମ ଖଣ୍ଡ, ପୃଷ୍ଠା 62, ମନ୍ତ୍ର 7ରେ କୁହାଯାଇଛି ଯେ କବୀର ହେ ସର୍ବଜ୍ଞ ପରମାତ୍ମା।
ବେଦରେ କୁହାଯାଇଛି ଯେ କବୀର ସାହେବ ହିଁ ପୂର୍ଣ୍ଣ ପରମାତ୍ମା ବୋଲିକରି। ସେ ପୂର୍ଣ୍ଣ ପରମାତ୍ମାକେ ଭକ୍ତି କରବାର କଥା, ଅନ୍ୟ କାହାକେ ଭକ୍ତି କରବାର ଦରକାର ନାଇଁସି। ବେଦ ଆମର ଶ୍ରେଷ୍ଠ ଗ୍ରନ୍ଥ। ଯେତେ ସମୟରେ ସୃଷ୍ଟି ହେଲା, ସେତେ ବେଲେ ବ୍ରହ୍ମାକେ ଦିଆଯାଇଥିଲା ଏଇ ଚାରିଟା ବେଦ। ଆର୍ ବେଦ କହୁଛି ଯେ ପୂର୍ଣ୍ଣ ପରମାତ୍ମାଙ୍କର ଭକ୍ତି କର ବୋଲିକରି, ଅନ୍ୟ କାହାକେ ଭକ୍ତି କରବାଟା ନାଇଁ ସେ ବୋଲିକରି। ସେଥିର୍ କାଜେ ଆମେ ବେଦ ଅନୁସାରେ ଆମେ ଭକ୍ତି କରିବା କଥା, ପୂର୍ଣ୍ଣ ପରମାତ୍ମାକେ ଭକ୍ତି କରିବା କଥା, କବୀର ସାହେବକେ, ଆର୍ ଅନ୍ୟ କାହାକେ ନାହିଁ।
ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 92, ସପ୍ତମ ଖଣ୍ଡ, ପୃଷ୍ଠା 173, ମନ୍ତ୍ର ନମ୍ବର 2। କବୀର ଏବଂ ସର୍ବଜ୍ଞ ନାମ ଇତ୍ୟାଦି ନାମର ଧାରଣକର୍ତ୍ତା ପରମାତ୍ମନ। କବୀର ଏଖା ସର୍ବଜ୍ଞ है और କବୀର ଏଖା ପରମାତ୍ମା है, କବୀର ଏଖା ଧାରଣ କର୍ତ୍ତା है ବୋଲି କହୁଛି।